ଟାଣ ଖରା, ମୁଣ୍ଡରେ ରୁମାଲ ପକାଇ କିଏ ବାଜା ବଜାଉଛି ତ ଆଉ କିଏ ଗୀତ ଗାଉଛି। ଏ ଦୃଶ୍ୟ ମନୋରଞ୍ଜନ ପାଇଁ ନୁହେଁ, ଏ ହେଉଛି ପ୍ରତିବାଦର ଦୃଶ୍ୟ। କାରଣ ଏମାନେ କଳାକାର, କିନ୍ତୁ କଳାକାର ଭତ୍ତାରୁ ବଞ୍ଚିତ, ଯେଉଁଥିପାଇଁ ବ୍ଲକ ସମ୍ମୁଖରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଏହି ପାଲା କଳାକାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ। ୨୪୦ ଜଣ ଅଣକଳାକାର ଚଞ୍ଚକତା କରି କଳାକାର ଭତ୍ତା ହାତେଇଥିବା ବେଳେ ଯୋଗ୍ୟ କଳାକାର ଏଥିରୁ ବଞ୍ଚିତ ଥିବା ହୋଇଛି ଅଭିଯୋଗ।
ଯେଉଁମାନେ ଅଣକଳାକାର କିଛି ଜାଣିନାହାନ୍ତି, ସେଇମାନଙ୍କୁ ଆଜ୍ଞା ଭତ୍ତା ମିଳିଲା। ଆମେ ଉପଯୁକ୍ତ କଳାକାର ଯିଏ କଳାର କି ଦୀର୍ଘ ଜୀବନ ବିତେଇଛି, ଆମ ପାଇଁ ଆଜ୍ଞା କିଛି ଅନୁଦାନ ନାହିଁ। ଆମେ ତେଣୁକରି ବିଡ଼ିଓ ମହାଶୟଙ୍କୁ, ସରକାର ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ।
ଆଜି କିନ୍ତୁ ଦୁଃଖର ବିଷୟ, 60 ବର୍ଷ ପୂରିବାକୁ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ଏହିକି ସରକାର ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 58 ବର୍ଷ ଆସିକି ପହଞ୍ଚିଲା, 50 ଠାରୁ କଳାକାର ଭତ୍ତା ଲାଗୁ ହେଉଥିଲେ ବି ଆମେ ଦରଖାସ୍ତ କରିଥିଲୁ କଳାକାର ଭତ୍ତା ପାଇଁ। କିନ୍ତୁ ପରିତାପର ବିଷୟ ଏହିକି ଯେଉଁମାନେ କଳାକାର ନୁହନ୍ତି କିଛି ତା ଭିତରୁ ପାଇଛନ୍ତି, କିନ୍ତୁ ପ୍ରକୃତ କଳାକାର ସବୁ ବଳି ପଡ଼ିଯାଇଛନ୍ତି।
କଳାକାରମାନେ ଏଠି ବଳି ପଡ଼ିଛନ୍ତି। ଏମାନେ କେହି ପଇସା ନଦେଲେ ବୋଲି ଆଙ୍କର ଭତ୍ତା ସବୁ କାଟି ଦିଆହେଇଛି। ଏମାନେ ପ୍ରକୃତର ଯୋଗ୍ୟ। ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ, ଗରିବ ଦୁଃଖ ବୁଝନ୍ତି, ଆପଣ ଏହାର ତୁରନ୍ତ ବିଚାର କଲେ ଏମାନେ ଚିର ଉପକୃତ ହେବେ।
କିନ୍ତୁ 37, 34, 35 ବର୍ଷର ମୁଁ ଜଣେ କଳାକାର ଯେ ଏପର୍ଯ୍ୟନ୍ତ ମୋର ଭତ୍ତା ହେଉନି। ଚାଲି ଚାଲି ଥକିଗଲାଣି ଏ ଗୋଡ଼ ଆଜ୍ଞା। ଯେତେ ଯାହାକୁ କହିଲା ବେଳକୁ କେହି ଏ ଦୁଃଖ ବୁଝୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆସିକି ଏଠି ପହଞ୍ଚିକି ଆନ୍ଦୋଳନ କରୁଛୁ। ଆମ୍ଭମାନଙ୍କୁ ଯଦି ସମ୍ପୂର୍ଣ୍ଣ ଭଲ ଭାବରେ ଭତ୍ତାଟି ପରିପୂର୍ଣ୍ଣ ନ କରୁଛି ଏ ସରକାର, ୟା ପରେ ଦୃଢ଼ ଭାବରେ ଆନ୍ଦୋଳନ କରି ସାରା ଯେତେ କଳାକାର ଆମେ ଅଛନ୍ତି, ନାରୀ ପୁରୁଷ ବାଳକ ଛୁଆ ସମସ୍ତେ ଏ ବ୍ଲକ ସାମ୍ନାରେ ଆମେ ବିଷ ବୋତଲ।
ଦୀର୍ଘ ବର୍ଷ ହେଲା ସେମାନେ କଳା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ବେଳେ ସରକାରଙ୍କର କଳାକାର ଭତ୍ତା ପାଇବା ପାଇଁ ଆବଶ୍ୟକ ପ୍ରମାଣପତ୍ର ସହ ଆବେଦନ କରିଥିଲେ। ହେଲେ ଜୀବନ ଯାକର ଚେଷ୍ଟା ବ୍ୟର୍ଥ ଯାଇଛି। କିଛି ଅଣକଳାକାର ଚଞ୍ଚକତା କରି ଜାଲ ପ୍ରମାଣପତ୍ର ଦେଇ କଳାକାର ଭତ୍ତା ହାତେଇ ନେଇଥିବା ଯୋଗୁଁ ପ୍ରକୃତ କଳାକାରମାନେ ନିରାଶ ହୋଇପଡ଼ିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ସହ ସମସ୍ତ କଳାକାର ଏହି ବ୍ଲକ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।